ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ପୁରା ଫଟାଫଟ ଅଛନ୍ତି ତ? ଠିକ୍ ଅଛି, ସେମିତି ଥାନ୍ତୁ ହେଲା କି। ଆପଣ ତ ପୁରା ବହୁତ ବଢ଼ିଆ ଥିବେ ଆଉ, କାହିଁକି ନା କାଲି ପୁରା ଦଶହରା ଯାଇଛି, ପୁରା ରାବଣ ଫାବଣକୁ ପୋଡ଼ିକି ପୁରା ଫଟାଫଟ ଥିବେ ଆଉ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ପୁରା ଡାଇରେକ୍ଟ ବହୁତ ବଢ଼ିଆ କାମ ବିଷୟରେ କଥା ହେବା ପୁରା ଡାଇରେକ୍ଟଲି। ଓକେ, ତ ମୁଁ କଥା ହେବା ପୂର୍ବରୁ ଏ ଭିଡ଼ିଓଟି ଆଗେ ଦେଖି ନିଅନ୍ତୁ, ତାପରେ ଆପଣ ଆଉ ମୁଁ ପୁରା ଫେସ୍ ଟୁ ଫେସ୍ କଥା ହେବା। ଓକେ। ଦେଖିଲେ ତ କ'ଣ ଦେଖିଲେ? ମୁଁ ଯେଉଁଟା ଦେଖିଲି ଏଇଟା ହେଲା ଷ୍ଟେପିଂ ସିଡ଼ି, ଆଉ ଗୋଟେ ଅଛି ସ୍ଲାବ୍ ସିଡ଼ି। ଆପଣମାନେ ତ ଜାଣିଥିବେ ଷ୍ଟେପିଂ ସିଡ଼ି ଆଉ ହେଲା ସ୍ଲାବ୍ ସିଡ଼ି। ଆଉ ତ କାଠର ସିଡ଼ି, ଏଙ୍ଗେଲ ସିଡ଼ି, ବହୁତ ରକମ ସିଡ଼ି ଅଛି। ଓକେ, ତ ଆମର ସାଧାରଣତଃ ଯେଉଁ ବିଲ୍ଡିଂ କରୁଛନ୍ତି ସେଟା ଷ୍ଟେପିଂ ସିଡ଼ି ହେଉଛି, ନହେଲେ ସ୍ଲାବ୍ ସିଡ଼ି ହେଉଛି। ଓକେ, ବହୁତ ଜାଗାରେ ମୁଁ ଯେତେବେଳେ କାମ କରେ ବହୁତ ଲୋକ କୁହନ୍ତି, ଆଉ ମିସ୍ତ୍ରୀ ସ୍ଲାବ୍ ସିଡ଼ି କରିବା ନା ଷ୍ଟେପିଂ ସିଡ଼ି କରିବା? ଦେଖନ୍ତୁ ଭାଇ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ, ତ କାହିଁକି ଆପଣ ଖର୍ଚ୍ଚ କରୁଛନ୍ତି, ମୁଁ କାମ କରୁଛି। ଓକେ ନା? ଆଉ ଜଣକା ଦରକାର କ'ଣ? ଭଲ ଲାଗିବା ଦରକାର। ଓକେ, ଷ୍ଟେପିଂ ସିଡ଼ି ତ ଦେଖିଲେ, ଷ୍ଟେପିଂ ସିଡ଼ିଟା ହେଲା ତଳକୁ ବି ଷ୍ଟେପ୍, ଉପରକୁ ବି ଷ୍ଟେପ୍, ଠିକ୍ ଅଛି ନା? ତ ସେଟା ଦେଖିବା ପାଇଁ ବହୁତ ବଢ଼ିଆ ଲୁକିଂ ସହ, ଠିକ୍ ଅଛି ନା? ତ ସେଇଭଳିଆ ଆଉ ଗୋଟେ ଅଛି ସ୍ଲାବ୍ ସିଡ଼ି। ତ ଷ୍ଟେପିଂ ସିଡ଼ିଟା ଉପରେ ଷ୍ଟେପ୍, ତଳେ ବି ଷ୍ଟେପ୍। ସ୍ଲାବ୍ରେ କ'ଣ? ତଳେ ପୁରା ସ୍ଲାବ୍, ଉପରେ ହେଲା ଷ୍ଟେପ୍, ଠିକ୍ ଅଛି। ଆପଣମାନେ ତ ଜାଣିଛନ୍ତି, ଆପଣଙ୍କର ବି ହେଇଥିବ ସ୍ଲାବ୍ ସିଡ଼ି କି ଷ୍ଟେପିଂ ସିଡ଼ି, ଠିକ୍ ଅଛି ନା? ଦେଖନ୍ତୁ, ଷ୍ଟେପିଂ ସିଡ଼ି ଆମେ ଯଦି କରୁଛୁ ତାର ଥିକନେସ୍ କେତେ ରହୁଛି? 3 ଇଞ୍ଚ ରହୁଛି, ଠିକ୍ ଅଛି। ସ୍ଲାବ୍ ସିଡ଼ି ଯେଟା ରହୁଛି ତାର ଥିକନେସ୍ କେତେ ରହୁଛି? 3 ଇଞ୍ଚ ଉପରେ ହେଲା ଷ୍ଟେପ୍ ତିଆରି ହେଉଛି, ଠିକ୍ ନା ଭୁଲ? ସେଇଭଳିଆ ଷ୍ଟେପିଂ ସିଡ଼ି ଯଦି କରିବେ କରନ୍ତୁ, କିଛି ଅସୁବିଧା ନାହିଁ। ସ୍ଲାବ୍ ସିଡ଼ି ବି ହେବ ଯଦି କରିବେ, କିଛି ଅସୁବିଧା ନାହିଁ। ସବୁ ସିଡ଼ି ସାଙ୍ଗମାନେ ପୁରା ପରଫେକ୍ଟ ସିଡ଼ି। ଓକେ, କଥା ହେଲା କରିପାରିଲେ ହେଲା, ଠିକ୍ ଅଛି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି ଷ୍ଟେପିଂ ସିଡ଼ି ହେଉ ସ୍ଲାବ୍ ସିଡ଼ି ହେଉ କରିଥାନ୍ତି, ବହୁତ ହନିକନ୍ ରହିଯାଇଥାଏ। ବୁଝିପାରୁଛନ୍ତି ହନିକନ୍ ମାନେ? ହନିକନ୍ ମାନେ ପୁରା ଗ୍ୟାପ୍ ଗ୍ୟାପ୍ ରହିଯାଇଥାଏ ହେଲା। ମାନେ ଏମିତି ଗ୍ୟାପ୍ ଥିବ, ମାନେ ତା ଭିତରେ ଗୋଟେ କୁଞ୍ଚି ଜାଣିଛନ୍ତି, କୁଞ୍ଚି ପଶେଇଲେ ପୁରା ପଶିଯିବ। 3 ଇଞ୍ଚ 4 ଇଞ୍ଚ ଲେଖା ପୁରା ତା ଭିତରେ ହୋଲ୍ ଥିବ ହେଲା କି। ସେଇଟା ରଖିବେ ନାହିଁ। କାହିଁକି? ଦେଖନ୍ତୁ, ସେଇଠି 3 ଇଞ୍ଚରେ ମାଲ ରହୁଛି, ତଳେ 1.5 ଇଞ୍ଚ ଉପରେ 1.5 ଇଞ୍ଚ ମାଲ ରହୁଛି, 3 ଇଞ୍ଚ ମାଲ ରହୁଛି। ଯେଉଁ 3 ଇଞ୍ଚ ମାଲ ରହୁଛି, 3 ଇଞ୍ଚ ମାଲଟା ଭାଇ କେତେ କହିଲେ ତ? ତା ଭିତରେ ଯଦି ହନିକନ୍ ଆପଣମାନେ ରଖିଦେବେ ତାହେଲେ ସେଟା ଆଉ ଷ୍ଟ୍ରେଙ୍ଗଥ ହେବ କି? ଟୋଟାଲି ଷ୍ଟ୍ରେଙ୍ଗଥ ହେବନି। ସେ ଖରା ବର୍ଷା ଖାଇକି ସେ ଅବସ୍ଥା ରହିବନି। ସେ ଚାଲିଲା ମାନେ ସିଏ ମାନେ ବହୁତ ଶୀଘ୍ର ସେ ନଷ୍ଟ ହେଇଯିବ ହେଲା। ଷ୍ଟେପିଂ ସିଡ଼ି ଯେଉଁ କରୁଛନ୍ତି ଆପଣମାନେ, ଆପଣଙ୍କର ସେପଟେ ବି କରୁଥିବେ, ରିଙ୍ଗ ଭଳିଆ କରୁଛନ୍ତି, ରିଙ୍ଗ ଭଳିଆ କରୁଛନ୍ତି। ରିଙ୍ଗ କରିକି 6 mmରେ, ସେଠି 10 mm ରଡ଼ ଲାଗିବନି, 6 mm ରଡ଼ ଲାଗିବ। ତାକୁ 6 mm ରିଙ୍ଗ ଭଳିଆ କରୁଛନ୍ତି, ଦେଇକି ସିଧା ଏମିତି ଦେଲେ, ତାପରେ ହୁକ ଏମିତି ରହିବ ରଡ଼, ଏମିତି ହୁକ ଲାଗିଲା, ସେ ଟାଣି ଟାଣି ବାନ୍ଧିଲା, ଏମିତି କରି କରି ଗଲେ। ଆଉ ଜଣେ ଜଣେ କ'ଣ କରୁଛନ୍ତି, 8 mm ରଡ଼ ଦେଇ ଦେଉଛନ୍ତି। ଷ୍ଟେପ୍ ଯେଭଳିଆ ଆମ ଷ୍ଟେପିଂ ସିଡ଼ି ହେବ ତ ସେଇଭଳିଆ ରଡ଼ ବାନ୍ଧା ହେଉଛି, ଷ୍ଟେପ୍ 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 ହେଇ ଚାଲିଛି, ଠିକ୍ ଅଛି ନା? ଆଉ ସିଡ଼ିରେ ନା ହାଇଟ୍ଟା 6 ଇଞ୍ଚ ରଖିବେ, ତାର ଲେନ୍ଥଟା 10 ଇଞ୍ଚ ରଖିବେ। 10 ଇଞ୍ଚରୁ ଅଧିକା ରଖିବେନି କି 10 ଇଞ୍ଚରୁ କମ୍ ରଖିବେନି, ଠିକ୍ ଅଛି। ଆଉ ହାଇଟ୍ଟା ସେଇ 6 ଇଞ୍ଚ ରଖିବେ, ଓକେ। ତ ଷ୍ଟେପିଂ ସିଡ଼ି ଜାଣିପାରିଲେ ଆପଣମାନେ। ତାପରେ ଆମେ ଆସିବା ସ୍ଲାବ୍ ସିଡ଼ି। ସ୍ଲାବ୍ ସିଡ଼ି ଦେଖିବା, ତାପରେ ଆମେ ଡାଇରେକ୍ଟ କଥା ହେବା। ଓକେ, ତାପରେ ସ୍ଲାବ୍ ସିଡ଼ି ବିଷୟରେ କଥା ହେବା। ସ୍ଲାବ୍ ସିଡ଼ି ତ ଦେଖିଲେ, କ'ଣ ଦେଖିଲେ? ସ୍ଲାବ୍ ସିଡ଼ି, ଷ୍ଟେପିଂ ସିଡ଼ି ଦେଖିଲେ, ସ୍ଲାବ୍ ସିଡ଼ି ଦେଖିଲେ। ଆପଣମାନଙ୍କ ମାଇଣ୍ଡରେ ଆସୁଥିବ, ଷ୍ଟେପିଂ ସିଡ଼ିଟା ପୁରା ମସ୍ତ ହେଇଛି, ସେଇଭଳିଆ ସିଡ଼ି କରିବା ଆଉ, ଠିକ୍ ଅଛି। ଦେଖନ୍ତୁ ଭାଇ, ସବୁ ସିଡ଼ି ଭଲ କରିପାରିଲେ, ମୁଁ ତ ଫାଷ୍ଟ କହିଛି କରିପାରିଲେ ଭଲ, ନହେଲେ ଭାଇ ଖରାପ, ଠିକ୍ ଅଛି। ସେଇଭଳିଆ ତ ସ୍ଲାବ୍ ସିଡ଼ିଟା ଦେଖିଲେ କ'ଣ, ସେଟା ଦେଖିଲେ ପୁରା ରାଇଟ୍ 3 ଇଞ୍ଚରେ ପୁରା ହେଇଯାଇଛି। ଇଏ ହେଲା 3 ଇଞ୍ଚ ଉପରେ ଷ୍ଟେପ୍ ହେଇଯାଇଛି। ଏଟା କିନ୍ତୁ ସେଠି 6 mm ରଡ଼ ୟୁଜ୍ ହେଇଥିଲା, ଏଠି କିନ୍ତୁ 10 mm ରଡ଼ ୟୁଜ୍ ହେଇଛି। ଫରକ କ'ଣ? ସେଟା ଟିକେ ହାଲକା ସିଡ଼ି, ଦେଖିବା ପାଇଁ ସୁନ୍ଦର। ତ ସେଇଭଳିଆ କେଉଁଟା ତାହେଲେ ମଜବୁତ ହେବ ଆପଣମାନଙ୍କର ଡିସିସନ୍, ଆପଣମାନେ କେଉଁଟା କରିପାରିବେ। ଏଠି 10 mm ରଡ଼ ତ ଲାଗୁଛି, ଆପଣମାନେ ଜାଣିଛନ୍ତି, ପୁରା ଛାତରୁ ବାହାରୁଛି, ଗ୍ରେଡ୍ ବିମ୍ରୁ ବାହାରୁଛି, ପୁରା ଡାଇରେକ୍ଟ ଯାଉଛି ଲ୍ୟାଣ୍ଡିଂ ଉପରକୁ। ଲ୍ୟାଣ୍ଡିଂ ଉପରେ ସିଏ ପୁରା ପଟା ସେଣ୍ଟାରିଂ ହେଇକି ସିଏ ପୁରା ସ୍ଲାବ୍ ହେଇ ହେଇ ଚାଲୁଛି, ସ୍ଲାବ୍ ସହ ପୁରା ଷ୍ଟେପିଂ ହେଇ ହେଇ ଚାଲୁଛି। ଠିକ୍ ଅଛି, ସିଏ ବି ସେଇଆ ହେବ, କିନ୍ତୁ ସିଏ ପତଳା ରଡ଼୍ ଦିଆଯିବ, ଆସ୍ତେ ଆସ୍ତେ କାମ କରି କରି ଯାଇତେ ପଡ଼ିବ। ଆଉ ସେଇଠି ଯଦି ହଲ୍ ରହିଗଲା, ତାହେଲେ ସରିଗଲା, ତାହେଲେ ସରିଗଲା ପୁରା। ସ୍ଲାବ୍ ସିଡ଼ିରେ ଯଦି ହଲ୍ ରହିଯାଏ, ତାହେଲେ କିଛି ଅସୁବିଧା ନାହିଁ। ଯଦି ଷ୍ଟେପିଂ ସିଡ଼ିରେ ଯଦି ଗୋଟେ ଦୁଇଟା ଜାଗାରେ ହଲ୍ ରହିଗଲା, ସରିଗଲା ଭାଇ। ସେଇଠି 3 ଇଞ୍ଚ ମାଲ, ସେ ହଲ୍ଟାକୁ ଏମିତି ଝାଡ଼ି ଦେବେ, ସରିଗଲା, ରଡ଼୍ ଦୁସିଲା, ଗଲା। ଠିକ୍ ଅଛି, ସବୁ ସିଡ଼ି କରିପାରିବେ, କିଛି ଅସୁବିଧା ନାହିଁ। ଭଲସେ କରନ୍ତୁ, ଭଲସେ କାମ ହେଇପାରିବ। ଓକେ, ଆଉ ୟା ପରେ ତ କାମ ଆସିବ ପୁରା ଷ୍ଟେପିଂ ସିଡ଼ି ପୁରା ମୋ ନିଜ ହାତରେ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ସ୍ଲାବ୍ ସିଡ଼ି ବି ମୋ ନିଜ ହାତରେ, ହଁ ଅଛି ଅଛି, ତ ସେଇଭଳିଆ ନିଜ ହାତରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଏଟା ମୁଁ ଖାଲି ଆପଣମାନଙ୍କୁ କହିଦେଲି କାହିଁକିନା ସାଙ୍ଗମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା। ଯଦି ନ କହିବି, ସାଙ୍ଗମାନେ ପୁରା ମୁହଁ ମୁଡ଼ି ଦେଇ ଚାଲିଯିବେ। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଟା ଗୋଟେ ଟିପ୍ସ ଦେଇଦେଲି। ଠିକ୍ ଅଛି, ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଆଉ ଜମା ବି ଲମ୍ବା କରିବାନି, କାହିଁକିନା ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ସକାଳ 6ଟାରୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏବେ ଯିବି, ଏଡ଼ିଟିଂ କରିବି, ଥମ୍ବନେଲ୍ ବନେଇବି, ସବୁ କିଛି କାମ ଅଛି, ବହୁତ ସାରା କାମ ଅଛି, ହେଲା କି ପୁଣି କାମକୁ ଯିବି। ଠିକ୍ ଅଛି, ତ ଏବେ ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ପୁରା ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବାଇ ବାଇ।